ମରିଗଲା ମାନବିକତା ଆଉ ହଜିଗଲା ମଣିଷ ପଣିଆ। ରାଜନୈତିକ ପାଇଁ ହନ୍ତସନ୍ତ ହେଉଛନ୍ତି 11 ପରିବାର। ଖଲି ରେଡ୍ଡି 11 ପରିବାରକୁ କରୁଛି ହଇରାଣ ହରକତ। ଖଲି ରେଡ୍ଡି ଚଞ୍ଚକତା କରି 11ଟି ପରିବାରକୁ କରିଦେଇଛି ବାସନ୍ଦ। ପୋଲିସ ପାଖରେ ଅଭିଯୋଗ ପରେ ବି ମିଳୁନି ସୁଫଳ। ରମ୍ଭା ଥାନା ପୋଲିସ ଖଲି ରେଡ୍ଡିକୁ ଡରି ଯାଉଛି କି? ତେବେ କିଏ ସେ ଖଲି ରେଡ୍ଡି? କାହିଁକି ହଇରାଣ ହରକତ କରୁଛି 11 ପରିବାରକୁ? ଖଲି ରେଡ୍ଡି କ'ଣ ଏତେ ପାୱାରଫୁଲ? ତେବେ ଆସନ୍ତୁ ନଜର ପକାଇବା ଏ ଖଲି ରେଡ୍ଡି କିଏ ଆଉ କାହିଁକି 11 ପରିବାରକୁ ବାସନ୍ଦ କରୁଛି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ନୂଆପଲ୍ଲୀ ଏବଂ ପୋଇରାଶି ଗାଁର 11ଟି ପରିବାରକୁ ଖଲି ରେଡ୍ଡି ବାସନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ରାଜନୈତିକ ପାଇଁ ଖଲି ରେଡ୍ଡି ରାଗ ସୁଝାଉଥିବା କହିଛନ୍ତି ଅଞ୍ଚଳବାସୀ। ରାଜନୈତିକରେ ହାରିଯିବା ପରେ ଖଲି ରେଡ୍ଡି ରାଗରେ ଜର୍ଜରିତ ହୋଇ 11 ପରିବାରକୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି।
ଆମେ ଆସିଛୁ ପୋଇରାଶି ପଞ୍ଚାୟତର ଦୁଇଟି ଗ୍ରାମ ନେଇକରି। ଆମର ଗ୍ରାମର 5 ଘର ଆଉ ନୂଆପଲ୍ଲୀର 6 ଘର, 11 ଗୋଟି ପରିବାରକୁ ନେଇକରି ଆମ ପଞ୍ଚାୟତରେ ଏଇ ଯେଉଁ ଆମ ରେଡ୍ଡି ମାନେ ମହାଜନ ସଙ୍ଗମର, ମାନେ ରେଡ୍ଡି ମହାଜନ ସଙ୍ଗମର ସେ ଯିଏ ମାନେ ସମ୍ପାଦକ ଅଛି ଏ ଖଲି ରେଡ୍ଡି, ସିଏ ଆମକୁ ରାଜନୈତିକ ଏବଂ ଗୋଟେ ଆକ୍ରୋଶମୂଳକ ନେଇକରି ସିଏ ଗୋଟେ ଆମ ଉପରେ ପ୍ରତିଶୋଧ ନେବା ପାଇଁ ସେ ଏଭଳିଆ କାମ କରୁଛି।
ଆମକୁ ସବୁ ପତ୍ର ରଦ୍ଦ ସବୁ ଆଇରେ କରୁଛନ୍ତି। କାଗଜପତ୍ର ଝିଅ ଯିବ, ଝିଅ ଗଲେ ସାର୍ ଆମ କାଗଜପତ୍ର ବାହାଘର କରିବା ପାଇଁ ଗଲା ମାନେ ସେ 2000, 3000, 5000 ମାଗୁଛନ୍ତି। ଆମ ସ୍ୱାମୀମାନଙ୍କୁ କହୁଛନ୍ତି କି ତୁମକୁ ନଳି ପିସ୍ତଲରେ ଫାୟାରିଂ କରିଦେବୁ। କ'ଣ ପାଇଁ ସାର୍ ଏତେ ଅନ୍ୟାୟ ଅତ୍ୟାଚାର? ଆମ କାହାର କ'ଣ ଖାଇ ଦେଇଛୁ କି? ଜୁନ୍ ଜିଲ୍ଲା ସବୁ ଯାକ ସାର୍ ସେ ଖଲି ରେଡ୍ଡି ସପୋର୍ଟରେ ଏକା ହେଲା, କିଏ ହେଲେ ବି ଆମକୁ ନ୍ୟାୟ ଦେଉନାହାନ୍ତି।
ତେବେ ରେଡ୍ଡି ସଂଘର କର୍ମକର୍ତ୍ତା ଖଲି ରେଡ୍ଡି ରାଜନୈତିକ ପାଇଁ 11ଟି ପରିବାରକୁ ହଇରାଣ ହରକତ କରିଥିବାରୁ ଭାଇସ୍ ଚେୟାରମ୍ୟାନ ଅନ୍ତର୍ଜାମୀ ବେହେରା ନିନ୍ଦା ପ୍ରକାଶ କରିଛନ୍ତି।
ଆଜିର ଏସ୍ପି ଅଫିସ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଗଞ୍ଜାମ ବ୍ଲକର ରେଡ୍ଡି ସଂଘମର କିଛି ଖଳ ପ୍ରକୃତିର ନେତା ଅଛନ୍ତି, ରାଜନୀତିରେ ହାରିବା ପରେ ବର୍ତ୍ତମାନ କୂଳକୁ ନେଇକରି କିଛି କର୍ମୀକୁ ହଇରାଣ କରୁଛନ୍ତି। କୂଳ ଉଦ୍ଦେଶ୍ୟ ନେଇକରି ରାଜନୀତିରେ ହାରିଲା ପରେ କୂଳକୁ ଉଦ୍ଦେଶ୍ୟ ନେଇକରି ବର୍ତ୍ତମାନ ଆମ ଲୋକମାନଙ୍କୁ ହଇରାଣ କରୁଛନ୍ତି। ସେଥିପାଇଁ ଆଇଆଇସିଙ୍କ ପାଖକୁ ଗଲେ 2-3 ଥର କୂଳ ବାଛନ୍ଦ କରୁଛନ୍ତି, କୂଳରେ ବାଛନ୍ଦ କରୁଛନ୍ତି, ସାମାଜିକ ବାଛନ୍ଦ।
ରମ୍ଭା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ରମ୍ଭା ଥାନା ପୋଲିସ ଏହାର ସମାଧାନ କରିପାରିଲା ନାହିଁ। ଏନେଇ ଜିଲ୍ଲା ଏସ୍ପିଙ୍କୁ ଭେଟି ଏମାନେ ତାଙ୍କର ଦାବି ଜଣାଇଛନ୍ତି। ତେବେ ଦେଖିବାକୁ ରହିଲା ଅଭିଯୋଗ ଅନୁଯାୟୀ ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି ଆଉ ଏମାନଙ୍କୁ କେବେ ନ୍ୟାୟ ମିଳୁଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।